ଯେଉଁ କଂଗ୍ରେସ ଯେଉଁ ନାଟକବାଜି କରୁଛି, ସେ କେବଳ ମିଡ଼ିଆକୁ ଯିବା ପାଇଁ। ଯିଏ ମମିତା ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅପରାଧୀ, ସିଏ ମଙ୍ଗି ସାରିଲାଣି ଯେ ମୁଁ ହତ୍ୟା କରିଛି। ତାପରେ ବି ସେମାନେ ଏଇ ନାଟକ କରୁଛନ୍ତି। ତାଲା ପକାଇବା, ରାସ୍ତା ଅବରୋଧ କରିବା, ମନ୍ତ୍ରୀକି ଛାଡ଼ି ନ ଦେବା, ଏ ହେଉଛି ତାଙ୍କର ଗୋଟେ ନାଟକ। ତେଣୁ ଅନ୍ୟ କିଛି ନୁହେଁ, ଖାଲି ମିଡ଼ିଆରେ ସେମାନେ ଶୋବାଜି କରିବା ପାଇଁ ଏଇସବୁ ତାଙ୍କର। ମନ୍ତ୍ରୀ କାହିଁକି ଅପବିତ୍ର ହେବ? ମନ୍ତ୍ରୀ କ'ଣ ପାଇଁ ଅପବିତ୍ର ହେବ? ମନ୍ତ୍ରୀ କ'ଣ ପାଇଁ ଅପବିତ୍ର ହେବ, ତାଙ୍କୁ ଟିକେ ପଚାରନ୍ତୁ। ମଣିଷ କ'ଣ ଅପବିତ୍ର ହେଇଯାଉଛି? ପବିତ୍ର ଗୃହକୁ ଯାଇପାରିବନି? ତେଣୁ ଆଇନ ଯାହା କରିବ, ଆଇନ ଯଦି ଦୋଷୀ ଠହରାଇବ ମନ୍ତ୍ରୀକୁ, ତାହେଲେ ସେ ଦଣ୍ଡିତ ହେବେ। ତେଣୁ ଆଇନ ତ ବର୍ତ୍ତମାନ କିଛି ଆରମ୍ଭ ହେଇନାହିଁ। ସେମାନେ କିଏ କି କହିବେ ଯେ ମନ୍ତ୍ରୀ ତାଙ୍କ ପ୍ରସାଦ ପଟରେ ଅଛନ୍ତି ବୋଲି? ସେ ଅଲଗା ପ୍ରକାର କଥା। ନିର୍ବାଚନ ମଣ୍ଡଳୀରେ ଘଟିଲା ବୋଲି ତା ବୋଲି କ'ଣ ମନ୍ତ୍ରୀ ସେଥିପାଇଁ ଦାୟୀ?